ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଜାଣିବା ସିନ୍ଦୁରର ଅଧିକାର ସିରିଏଲରେ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆରବ ଇତିଙ୍କ ଘରକୁ ଆସିଛନ୍ତି ଧନର ବାହାଘର ପ୍ରସ୍ତାବ ବିଷୟରେ କଥା ହେବା ପାଇଁ। ସେତେବେଳେ ଉର୍ବି ରେଡ଼ି ହୋଇ ଆରବକୁ ଆଗକୁ ଆସୁଛନ୍ତି ଆଉ କହୁଛନ୍ତି, ସରି ଆରବ, ତମେ ଆସିଲ, ତାପରେ ମୁଁ ଭିତରକୁ ଚାଲିଗଲି। ସେତେବେଳେ କାମ୍ୟା କହୁଛନ୍ତି, ଆରବଙ୍କର ଖାଇବା ପିଇବା କଥା କିଛି ବୁଝ। ସେତେବେଳେ ଉର୍ବି କହୁଛନ୍ତି, ରୁହ ଆରବ, ମୁଁ ତମ ପାଇଁ ଆଉ ମିଠୁଙ୍କ ପାଇଁ କଫି କରିକି ଆଣେ। ସେତେବେଳେ ଉର୍ବିଙ୍କ ଆଈ କହୁଛନ୍ତି, ହଁ, ଉର୍ବି ଆମର ବହୁତ ଭଲ କଫି କରେ। ସେତେବେଳେ ଉର୍ବି ଯାଇ କଫି କରି ଆଣୁଛନ୍ତି ଆଉ ଆରବକୁ ଦେଉଛନ୍ତି। ସେତେବେଳେ ମିଠୁକୁ କହୁଛନ୍ତି, ତମର କେତେ ଚିନି ପଡ଼ିବ? ସେତେବେଳେ ମିଠୁ କହୁଛନ୍ତି, ତମ ଇଚ୍ଛା, ତମେ ଯେତେ ପକାଇ ପାରିବ। ସେତେବେଳେ ଉର୍ବି ସବୁ ଚିନି ପକାଇ ଦେଉଛନ୍ତି। ସେତେବେଳେ ମିଠୁ କହୁଛନ୍ତି, ତମେ କଫି ବହୁତ ଭଲ କରୁଛ। ସେତେବେଳେ ଆରବ ଭାବୁଛନ୍ତି, ମୁଁ ଇତିକୁ କେମିତି ଦେଖା କରିବି? ସେତେବେଳେ ଆରବ ଜାଣିଶୁଣି ନିଜ ପ୍ୟାଣ୍ଟରେ କଫି ପକାଇ ଦେଉଛନ୍ତି। ଆଉ ସେତେବେଳେ ରୋମି ତାଙ୍କୁ କହୁଛନ୍ତି, ଚାଲ, ମୁଁ ତମକୁ ୱାସରୁମ୍କୁ ନେଇଯିବି। ସେତେବେଳେ ରୋମି ଆରବକୁ ୱାସରୁମ୍କୁ ନେଇଯାଉଛନ୍ତି ଆଉ କହୁଛନ୍ତି, ତମେ ୱାଶ୍ କରିକି ଆସ, ମୁଁ ଯାଉଛି। ରୋମି ଗଲା ପରେ ଆରବ ଇତିଙ୍କ ରୁମ୍ ପାଖକୁ ଯାଉଛନ୍ତି ଆଉ ଇତି କହି ଡାକୁଛନ୍ତି। ଆରବ ଇତିକୁ ଡାକିବା ସମୟରେ ପବିତ୍ର ଯାଇ ଆରବଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ତମେ ୱାସରୁମ୍କୁ ଆସିଥିଲ, ଏଠି କ'ଣ କରୁଛ? ସେତେବେଳେ ଆରବ କହୁଛନ୍ତି, ମୋତେ ଲାଗିଲା ଇତି ତାଙ୍କ ରୁମ୍ରେ ଅଛନ୍ତି। ସେତେବେଳେ ପବିତ୍ରା କହୁଛନ୍ତି, ମୁଁ କହିଲି ତ ଇତି ଘରେ ନାହାନ୍ତି। ସେତେବେଳେ ପବିତ୍ରା କହୁଛନ୍ତି, ଆରବ, ତମେ ଆଉ ଗୋଟେ କଥା ଶୁଣ, ତମର ଆମର ଏବେ ବନ୍ଧୁ ହେବାକୁ ଯାଉଛି ଆଉ ତମେ ଆଉ ଉର୍ବି ଦୁହେଁ ପରସ୍ପରକୁ ପସନ୍ଦ ମଧ୍ୟ କର। ମୁଁ ଚାହୁଁନି ଏଥିପାଇଁ ଆଗକୁ କିଛି ପ୍ରୋବ୍ଲେମ୍ ହଉ, ସେଥିପାଇଁ ତମେ ଇତିଠୁ ଦୂରେଇ ରୁହ। ଏବେ ଫ୍ରେଣ୍ଡସ୍, କ'ଣ ହେବ? କ'ଣ ଆରବ ଇତି ଦୂରେଇ ଯିବେ? ଏହା ଜାଣିବା ପାଇଁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।